ମୁଁ କହିବି, ଆଜି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଆମର ସାଇବର ସଚେତନତା ରଥ ଏଠି ଆଜି ଇନାଗୁରେସନ୍ ହେଲା। ଏସ୍ପିଙ୍କ ପ୍ରେଜେନ୍ସରେ ଆମେ ଏଇ ଜିନିଷ ଆଜି ଉଦ୍ଘାଟନ ହେଲା ଏବଂ ତାର ରଥ 15 ଦିନ କାଳ ବୁଲିବ। ଆକ୍ଚୁଆଲି ଆମେ ବର୍ତ୍ତମାନ ଦେଖୁଛେ, ଆମେ ସମସ୍ତେ ଡିଫରେଣ୍ଟ ସିଚୁଏସନରେ, ଡିଫରେଣ୍ଟ ସରାଉଣ୍ଡିଂରେ ସାଇବର କ୍ରାଇମ୍ର ଇଏ ହେଉଛି ଏବଂ ଆକୁ ରୋକିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ରଥ କାର୍ଯ୍ୟକ୍ରମ ବୁଲିବା ସଚେତନତା ରଥ ଦୀର୍ଘ 15 ଦିନ କାଳ ବୁଲିବ ଇଏ। ଆଉ ଆମେ ଦେଖୁଛେ, ପର୍ଟିକୁଲାରଲି ୟୁଥ୍ ମାସ୍ ବି ଏଠି ଆଜି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ମାଧ୍ୟମରେ ଗୋଟେ ମେସେଜ ଯିବ। ତେଣୁ ମୁଁ ନିଶ୍ଚିତ ଭାବେ କହିବି ଯେ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଆର ଗୋଟେ ସୁଯୋଗ ନିଅନ୍ତୁ ଏବଂ ତାକୁ ସହଯୋଗ କରନ୍ତୁ। ଏଥିରେ ଆମେ ଯେମିତି କୌଣସି ପରିସ୍ଥିତିରେ ସାଇବର କ୍ରାଇମ୍ ବା କେତେବେଳେ ଆମେ ସେଥିରେ ଶିକାର ନ ହେବା। ତେଣୁ ତାଙ୍କର ଯେଉଁ 1930 ଅଛି ଆମର ଟୋଲ୍ ଫ୍ରି ନମ୍ବର, ସେଥିରେ ଇମିଡ଼ିଏଟଲି ସେମାନେ ରିପୋର୍ଟ କରିବେ ଏବଂ ଜଣେଇବେ ଏବଂ ସେଥିରୁ କେମିତି ସେଭ୍ ହେବେ। ଆକ୍ଚୁଆଲି ଆମର ଯେଉଁ ଅଛି, ମାନେ ସଚେତନ ହେଲେ ନଲେଜ ବଢ଼ିବ, ନଲେଜ is power. ତେଣୁ ପ୍ରକୃତ ସେଇଟା ଗୋଟେ ମେସେଜ। ରଥ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଉତ୍ସବରେ ଏହି କାର୍ଯ୍ୟକ୍ରମ ଆମ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଖୁସି ଖବର କେନ୍ଦ୍ରାପଡ଼ାବାସୀଙ୍କ ପାଇଁ।
ଚାଲନ୍ତୁ,
ଆଜି ଆମର ଜିଲ୍ଲାର ଯେଉଁ ସାଇବର ରଥ ଆସିଯାଇଛି, ସେ ରଥର ଇନାଗୁରେସନ ପ୍ରୋଗ୍ରାମ ବର୍ତ୍ତମାନ ସରିଯାଇଛି।
ସେଲ୍ଫି ଉଠେଇକି ଯାଆନ୍ତୁ ସାଇରା ସାଙ୍ଗରେ, ଆଉ ଏଠି ସେଲ୍ଫି ଉଠେଇକି ଯାଆନ୍ତୁ।
ଆଉ ଆଜିଠାରୁ
ଆଇଆଇସି ରିକ୍ୱେଷ୍ଟ କରୁଛି,
ବୁଲେଇଦେଲି। ହଁ।
ଏ ରଥର ଆମ ଜିଲ୍ଲାରେ ସବୁ ଥାନା, ବ୍ଲକ, ଗାଁ ଏରିଆରେ ପ୍ରୋଗ୍ରାମ ରଖାଯାଇଛି।
ସାଇରାକୁ ଏଠିକି ନେଇକି ଆସନ୍ତୁ। ସାଇରାକୁ ନେଇକି ଆସିଲେ ପିଲାମାନେ ଫଟୋ ଉଠେଇବେ।
ରୁଟ୍ ଚାର୍ଟ କରିକି ସେ ଆମର ଜିଲ୍ଲାର ମ୍ୟାକ୍ସିମମ୍ ଏରିଆ କଭର କରିବ। ଆଜି ଏ ଜାଗାରେ ଇନାଗୁରେସନ ପ୍ରୋଗ୍ରାମ କରିକି ଆମେ ଅଟୋନମସ୍ କଲେଜରେ ଗୋଟେ କୁଇଜ୍ ପ୍ରୋଗ୍ରାମ ରଖିଛୁ, ଆୱାରନେସ୍ ପ୍ରୋଗ୍ରାମ ସେଠି ହେବ। ଆଉ ୟୁଥ୍ ମାନଙ୍କର ବହୁତ ରେସ୍ପନ୍ସ ଅଛି। ମୁଁ ଚାହୁଁଛି କି ଆଗାମୀ ଦିନରେ ଇଚ୍ ଆଣ୍ଡ ଏଭ୍ରି କଲେଜକୁ ଆମେ ଯିବୁ, ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଲୋକଙ୍କୁ ଟଚ୍ କରିକି ତାଙ୍କୁ ଆୱାରନେସ୍ କେମିତି କରାଯିବ। ଇଏ ସାଇବର ଠକାମିର ଯେଉଁ ଲୋକମାନେ ଶିକାର ହେଉଛନ୍ତି, ସେଇଟା ପ୍ରିଭେଣ୍ଟ କରିବା ପାଇଁ ବହୁତ ସିମ୍ପଲ୍ ଷ୍ଟେପ୍ସ ଅଛି। ସିମ୍ପଲ୍ ଷ୍ଟେପ୍ସ ଆମେ ସମସ୍ତେ ମନେ ରଖିବା। ଏଇ ସାଇବର ଠକେଇ ମାନେ ଯେଉଁ ଯାହାକୁ ଟାର୍ଗେଟ୍ କରୁଛନ୍ତି, old people, college going boys and girls, financial fraud, ସେସବୁ ଯେଉଁ ଫ୍ରଡ୍ କରାହେଉଛି, ସେ ଫ୍ରଡ୍ ବିଷୟରେ ଗୋଟେ ଆୱାରନେସ୍ ଭିଡ଼ିଓ ପାମ୍ପଲେଟ୍ କରାହେଇଛି, ସେ ସମସ୍ତଙ୍କୁ ସେୟାର କରାଯିବ।
ପିଲାମାନେ ସବୁ ସେଲ୍ଫି ଉଠେଇକି ଯିବେ ସାଇରା ସାଙ୍ଗରେ, ଆଉ ସେଲ୍ଫି ପଏଣ୍ଟ ବି।
और ମିଡ଼ିଆ ବନ୍ଧୁମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସେମାନେ ବି ଯେଉଁ ଇନଫର୍ମେସନ୍ ଅଛି ମ୍ୟାକ୍ସିମମ୍ ସେୟାର କରିବେ, जो कि ये ସାଇବର କ୍ରାଇମ୍ରେ prevention is always better than cure. ଥରେ କ୍ରାଇମ୍ ହେଇଗଲେ ତାକୁ ପଇସା ଫ୍ରିଜ୍ କରିବା ୟା ତାକୁ ଧରିକି ଆଣିବା, ଏ ସମୟରେ ଇଏ କାମ କରିବାକୁ କଷ୍ଟ ଲାଗେ। ତ ଯେତେ ଆମେ ପ୍ରିଭେଣ୍ଟ କରିବା, ସେଠି ପ୍ରିଭେନ୍ସନ୍ ବେଟର୍ ଅଛି। ଆଉ ପ୍ରିଭେନ୍ସନ୍ is ବହୁତ ସିମ୍ପଲ୍ ଅଛି, ବହୁତ ସିମ୍ପଲ୍ ଷ୍ଟେପ୍ସ ଅଛି। ଆମେ ଷ୍ଟେପ୍ସ ଆମେ ମନେ ରଖୁନୁ, ସେଥିପାଇଁ ଫ୍ରଡଷ୍ଟର ମାନେ ତାର ବେନିଫିଟ୍ ନେଉଛନ୍ତି। ତ ଇଏ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଗୋଟେ ଭିଡ଼ିଓ ପବ୍ଲିଶ କରାଯାଇଛି। ସ୍ମଲ୍ ସ୍ମଲ୍ ଭିଡ଼ିଓ ଅଛନ୍ତି जो ଇଚ୍ ଆଣ୍ଡ ଏଭ୍ରି କ୍ରାଇମ୍ରେ ଆପଣଙ୍କ ନଲେଜ ଦେବେ, ସେ କେମିତି ତାକୁ ପ୍ରିଭେଣ୍ଟ କରାଯିବ। ସେ ଆୱାରନେସ୍ ଭିଡ଼ିଓ ସବୁ ଓଡ଼ିଆ ଲାଙ୍ଗୁଏଜରେ କରାଯାଇଛି, ସେ ସମସ୍ତଙ୍କୁ ସେୟାର କରାଯିବ। ଆଉ କିଛି ମେଟେରିଆଲ ଅଛି, ରିଟର୍ନ ମେଟେରିଆଲ ଅଛି, ଟେକ୍ସଟ ମେଟେରିଆଲ, ସେଟା ଆମେ ବାଣ୍ଟିବୁ। ତ ମୁଁ ଆଶା କରୁଛି କି ଆୱାରନେସ୍ ଭିଡ଼ିଓ ପ୍ଲସ୍ ପୋଷ୍ଟର ଦ୍ୱାରା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ସଚେତନ ହେବ। ଆଉ ଯେଉଁ ଲୋକ ଶିକାର ହେଉଛନ୍ତି ସାଇବର କ୍ରାଇମ୍ର ଫ୍ରଡ୍ ହେଉଛନ୍ତି, ଯେଉଁ ଫ୍ରଡ୍ ହେଉଛି, financial fraud, identity fraud, theft, ଯେଉଁ ଅନ୍ୟାନ୍ୟ ଯେଉଁ କ୍ରାଇମ୍ ହେଉଛି, ସେ କ୍ରାଇମ୍ ଆଟଲିଷ୍ଟ ପ୍ରିଭେଣ୍ଟ କରିବା ପାଇଁ ଆମକୁ ସାହାଯ୍ୟ ମିଳିବ। ଆଉ ଯଦି ବି କିଛି କୋଉଠି କ୍ରାଇମ୍ ହେଲା, ତା ରିପୋର୍ଟିଂ ବି ସମସ୍ତେ କୁହାଯାଇଛି। ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି 1930, 1930, ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ଅଛି। ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ 24 ଘଣ୍ଟା କାମ କରୁଛି। କୌଣସି କାହାକୁ ଇସ୍ୟୁ ହେଲେ ଇଏ ଆପଣ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିକି ଆପଣ ଯେଉଁ କ୍ରାଇମ୍ ବିଷୟରେ ମ୍ୟାଟର ଜଣାଇ ପାରିବେ, ତା ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଉଛି। ଏଟା ଘରେ ଘରେ ବସିକି ଆପଣ ଫୋନ୍ରେ କଣ୍ଟାକ୍ଟ କରିକି ସବୁ ଡାଟା ସେୟାର କରିକି ସେ କ୍ରାଇମ୍ ପ୍ରିଭେଣ୍ଟ କରିପାରିବେ ୟା କିଛି ଇସ୍ୟୁ ହେଲା ତାକୁ ସଲ୍ଭ କରିପାରିବେ। ଏମିତି ବହୁତ ଲୋକ ବି ଆମେ ଦେଖିଛୁ, ଏ ହେଲ୍ପଲାଇନ୍ ନମ୍ବର ଠାରୁ ବେନିଫିଟ୍ ନେଇକି ତାଙ୍କ ଯେଉଁ ପଇସା ଯାଇଛି, ସେ ପଇସା ଆସିଯାଇଛି, ଆଉ ପଇସା ଯେଉଁ ଯାଇଥିଲା ସେ ଫ୍ରି ହେଇକି ଆସିଛି। ତ ସାଇବର କ୍ରାଇମ୍ ପ୍ରିଭେନ୍ସନ୍ ରିଡକ୍ସନ୍ ପାଇଁ ହେଲ୍ପଲାଇନ୍ ନମ୍ବର କାମ ଅଛି।
ହାତ ଦିଅ।
ଆଉ ଗୋଟେ ୱେବସାଇଟ୍ ବି ଅଛି, ସେ ୱେବସାଇଟ୍ରେ ବି ଆପଣ ସମସ୍ତେ ରିପୋର୍ଟ କରିପାରିବେ। ତ ଯେତେ ବ୍ୟାପକ ପରିବେଶରେ ବ୍ୟାପକ ସଚେତନ ହେବ, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାଇବର କ୍ରାଇମ୍ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିପାରିବୁ। ଆଉ ଯଦି କିଛି କ୍ରାଇମ୍ ହେଲା, ତା ରିପୋର୍ଟିଂ କେମିତି ହେବ, ତା ବିଷୟରେ ଆୱାରନେସ୍ କେମିତି ହେବ, ସେଇଟା ଆମ ହେଲ୍ପ କରିପାରିବ। ଏଥିରେ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଏରିଆ କଭର କରିବାକୁ through self help groups, through Indian Red Cross, through NCC, Scout and Guides, ଅନ୍ୟାନ୍ୟ ଯେଉଁ NGO ସଂସ୍ଥାମାନେ ଅଛନ୍ତି ତାଙ୍କ ବି ରୋପିଂ କରୁଛୁ।
ଟିକି ନାଇଁ କହିନି ସେଇଟା ମାରିନ ଦେଖିବା ଟିକେ stop ହେଇଯିବ। ମୁଁ କ୍ୟାମେରା ଆଗରେ
ଆଗାମୀ ଦିନରେ ଅନ୍ୟାନ୍ୟ ଉପକ୍ରମ ରଖାଯିବ, ୱାକାଥନ୍, ମ୍ୟାରାଥନ୍ ଏମିତି ଆକ୍ଟିଭିଟି ରଖାଯିବ, ଯେମିତିକି ଲୋକମାନେ ଯେଉଁ ଟାର୍ଗେଟେଡ୍ ଲୋକ ଅଛନ୍ତି, ଯାଙ୍କ ଟାର୍ଗେଟ ମେସେଜ ଯିବା କଥା, ସେ ଯିବା ପାଇଁ ଆମେ ଚେଷ୍ଟା କରିବୁ।
ଟିକି ନାଇଁ କହୁଛି ବୋଲି ମୁଁ ମାରିଛି ହେଲା। ମୁଁ ମାରିଲି, ଯେତେବେଳେ ମାରିଲେ ଟିକି ନାଇଁ କହିଲେ ଏଇଟା ମାରିଲେ କୁଆଡ଼େ ବନ୍ଦ ହେଇଯିବ। ଦେଖିବା, ମୁଁ ଦେଖେ ଟ୍ରାଏଲ୍ କରିବା ବନ୍ଦ
ମୁଁ ଆଶା କରୁଛି କେନ୍ଦ୍ରାପଡ଼ାବାସୀମାନେ ଆମକୁ ସାହାଯ୍ୟ କରିବେ ଆଉ ପୋଲିସ ସାଙ୍ଗରେ ମିଶେଇକି ଏଇ ଯେଉଁ ସାଇବର କ୍ରାଇମ୍ର ଯେଉଁ
3 ମିନିଟ୍ 33 ସେକେଣ୍ଡ ହେଇଗଲା।
ଗୋଟେ ରାକ୍ଷସ ଆସୁଛି, ତାକୁ ଆମେ କଣ୍ଟେନ୍ କରିବା ପାଇଁ।
ସାହାଯ୍ୟ।
ଆଜିର ଥିଲା ସାଇବର ଆୱାରନେସ୍ ଉପରେ। ଆଜିକାଲି ଯାହା ବି ସ୍କାମ୍ ହେଉଛି ଇଣ୍ଟରନେଟ୍ରେ ଆଜିକାଲି, ତା ଉପରେ ଆମେ କେମିତି ପ୍ରିକସନ୍ସ ନେବା, ଆମର ପର୍ସନାଲ ବ୍ୟାଙ୍କ ଇନଫର୍ମେସନ୍ ସେୟାର କରିବାନି, କିଛି ବି ଫୋନ୍ ନମ୍ବର କି OTP, phone ନମ୍ବରରେ OTP ଆସୁଛି ତାକୁ ସେୟାର କରିବାନି, ତା ଉପରେ ଆଜି ପ୍ରୋଗ୍ରାମ୍ ଥିଲା।
କେତେ ଖୁସି ଲାଗିଲା? କେତେ ଖୁସି ଅଛନ୍ତି ଆଜି?
ଆଜ୍ଞା?
କେତେ ଖୁସି ଲାଗିଲା ଏ କାର୍ଯ୍ୟକ୍ରମ ଯୋଗ ଦେଇ?
ଆଜି ଖୁସି ଲାଗିଲା ଜାଣିକି କି ସାଇବର କ୍ରାଇମ୍ ଉପରେ ସବୁ ଷ୍ଟେପ୍ସ ନିଆ ହେଉଛି। ଇଭେନ୍ ଆମକୁ SI guarantee ଦେଲେ କି 90% ସେମାନେ ଆମକୁ ସେଫ୍ ପ୍ରୋଭାଇଡ଼ କରିପାରିବେ, ଆଉ 10% ସେଟା ଆମ ଉପରେ ଡିପେଣ୍ଡ କରେ କି ଆମେ କେତେ ସେଫ୍ ରହିବୁ।
ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଯେତିକି ବି ଇଣ୍ଟରନେଟ୍ରେ ରହୁଛି, ସେମାନେ ଫଟୋଜ୍ ଅପଲୋଡ଼ କରୁଛନ୍ତି କି ଫଟୋ ସେୟାର କରୁଛନ୍ତି, ତା ଆଗରୁ ସେମାନେ ଭାବି ଚିନ୍ତି କିଛି କରିବା କଥା କିଛି ବି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.